କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡିର ଟାର୍ଗେଟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବନ୍ଦ କରିବାକୁ କେନ୍ଦ୍ରମନ୍ତ୍ରୀ ଚାହୁଁଥିଲେ ବୋଲି ଅଭିଯୋଗ କରିଛି ବିଜେଡି। ସେହିଭଳି ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଆ ଜାତିକୁ ଧର୍ମେନ୍ଦ୍ର ପ୍ରଧାନ ଅପମାନିତ କରୁଛନ୍ତି ବୋଲି କହିଛି ଦଳ। ଏନେଇ ଆଜି ପ୍ରେସମିଟ୍ କରି ଧର୍ମେନ୍ଦ୍ରଙ୍କ ଉପରେ ବର୍ଷିଛନ୍ତି ବିଜେଡି ସାଂସଦ ସୁଲତା ଦେ ଏବଂ ବିଜେଡି ମୁଖପାତ୍ର ଲେନିନ ମହାନ୍ତି।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସେ ନ୍ୟୁନ କରିବା ପାଇଁ ଯୋଉ ଅପଉଦ୍ୟମ କରିଛନ୍ତି,
କ'ଣ କହୁଛନ୍ତି କେତେବେଳେ ସେ ନିଜେ ମଧ୍ୟ ବୁଝିପାରୁନାହାନ୍ତି।
ଧର୍ମେନ୍ଦ୍ରଙ୍କୁ ବିଜେଡିର ଟାର୍ଗେଟ। ପ୍ରେସମିଟ୍ କରି କେନ୍ଦ୍ରମନ୍ତ୍ରୀଙ୍କ ଉପରେ ବର୍ଷିଲା ଦଳ।
କଣ ତାକୁ ବନ୍ଦ କରିବାକୁ ଯାଇକି ଭୁଲିଗଲେ।
ସ୍ପଷ୍ଟ ହୋଇଯାଇଥିଲା ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବନ୍ଦ କରିବା,
ଉପରେ
ବିଜେଡି ସାଂସଦ ସୁଲତା ଦେଓ କହିଛନ୍ତି ଯେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ଏକଥା ଧର୍ମେନ୍ଦ୍ରଙ୍କ କ୍ଷେତ୍ରରେ ଲାଗୁ ହେଉଛି।
ପରିକ୍ରମା ପ୍ରକଳ୍ପକୁ ବନ୍ଦ କରିବାକୁ ସେ ଚେଷ୍ଟା କରୁଥିଲେ। ତାଙ୍କର
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବନ୍ଦ କରିବାକୁ କେନ୍ଦ୍ରମନ୍ତ୍ରୀ ଚାହୁଁଥିଲେ ବୋଲି କାଲିର କଥାରୁ ସ୍ପଷ୍ଟ ହୋଇଛି ବୋଲି କହିଥିଲେ ସୁଲତା। ସେ ଆହୁରି ବି କହିଥିଲେ ଯେ ପରିକ୍ରମା ପ୍ରକଳ୍ପ ନାଁରେ କେବଳ ଟାଇଲ୍ସ ଲାଗିଛି ବୋଲି କହୁଥିବା ଧର୍ମେନ୍ଦ୍ର ପ୍ରଧାନ ଟିକେଟ୍ ଘୋଷଣା ପରେ ଆଶିଷ ଲାଭ ପାଇଁ ଜଗନ୍ନାଥଙ୍କ ପାଖକୁ ଯାଇଥିଲେ। ମୁଁ ତାଙ୍କୁ ନିବେଦନ କରିବି ସେ ଆଉ ଥରେ ଶ୍ରୀମନ୍ଦିର ଯାଇ ଜଗନ୍ନାଥ ଦର୍ଶନ କରନ୍ତୁ। ମହାପ୍ରଭୁ ଗର୍ବଗଞ୍ଜନ ଆଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲି ଦେଖନ୍ତୁ ବୋଲି କହିଥିଲେ ସାଂସଦ ସୁଲତା ଦେଓ।
ଜଗନ୍ନାଥ ହେଉଛନ୍ତି ଗର୍ବଗଞ୍ଜନକାରୀ, ତାଙ୍କୁ ଗର୍ବଗଞ୍ଜନ ମଧ୍ୟ କୁହାଯାଏ। କାହାର ଗର୍ବ ରଖିନାହାନ୍ତି। ଆଉ ଥରେ ଗଲେ ସେ ଜାଣିପାରିବେ ଯେଉଁ ପୁରୀ ପରିକ୍ରମା ପ୍ରକଳ୍ପ କଥା ସେ କହୁଛନ୍ତି, ଅହଙ୍କାର ଗର୍ବ ସବୁ କାଢ଼ି ଆଉ ଥରେ ଜଗନ୍ନାଥ ଦର୍ଶନ କରି ପୁରୀ ପରିକ୍ରମା ପ୍ରକଳ୍ପ ଆଉ ଥରେ ବୁଲି ଦେଖନ୍ତୁ, ସେ ଜାଣିଯିବେ ଯେ ପରିକ୍ରମା ପ୍ରକଳ୍ପ ଓଡ଼ିଶାବାସୀଙ୍କର ଭାବାବେଗ ସହିତ କିଭଳି ଭାବରେ ଜଡ଼ିତ।
ବୋଧହୁଏ କେବଳ ନିର୍ବାଚନୀ
ସେହିଭଳି ପ୍ରେସ୍ ମିଟ୍ରେ ଧର୍ମେନ୍ଦ୍ରଙ୍କ ଉପରେ ବର୍ଷିଥିଲେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି। କହିଥିଲେ, ଆପଣ ସହିପାରୁନାହାନ୍ତି, ଆପଣ କହିଲେ କେବଳ ପାଇଖାନା ପରିକ୍ରମା ପ୍ରକଳ୍ପ ହୋଇଛି। ଯଦି ଭକ୍ତଙ୍କ ସୁବିଧା ପାଇଁ ରେଷ୍ଟ ରୁମ୍ ପାଇଖାନା ରହିଲା ତାହେଲେ ଖରାପ କ'ଣ ହେଲା ବୋଲି ପ୍ରଶ୍ନ କରିଛନ୍ତି ଲେନିନ।
ହୃଦୟରେ ଯାହା
ସେ ଆହୁରି ବି କହିଛନ୍ତି ଯେ ପ୍ରଭୁ ଶ୍ରୀରାମ ଓ ଜଗନ୍ନାଥ ଏକ। ଆପଣ କିନ୍ତୁ ସେ ପ୍ରକଳ୍ପକୁ ବନ୍ଦ କରିବାକୁ ଚାହିଁଥିଲେ। ଅସ୍ମିତା ନାଁରେ ଆପଣ ଓଡ଼ିଆ ଜାତିକୁ ଅପମାନିତ କରୁଛନ୍ତି। ଲୋକେ ଜାଣିଗଲେଣି ନିର୍ବାଚନୀ ଫାଇଦା ପାଇଁ ଆପଣ ଏକଥା କହୁଛନ୍ତି। ଓଡ଼ିଆ ଲୋକେ ଠିକ୍ ସମୟରେ ଏହାର ଜବାବ ଦେବେ ବୋଲି କହିଥିଲେ ଲେନିନ ମହାନ୍ତି।
ସମ୍ମାନ ଦେବା ପାଇଁ ବ୍ୟସ୍ତ ସେ ତାଙ୍କର ସମୟ ହେଲା ନାହିଁ ଯାଇକିରି ଟିକେ ସେଇଠି ପହଞ୍ଚିବେ। ଧର୍ମେନ୍ଦ୍ର ପ୍ରଧାନଙ୍କର ଅସ୍ମିତା ହଉଛି କଣ? କୋଟିଏ ଓଡ଼ିଆଙ୍କର ହୃଦୟରେ ଯାହା ଅଛି ତାକୁ ସିଏ ନିନ୍ଦିବେ, କିନ୍ତୁ ଓଡ଼ିଶାର ଅସ୍ତିତ୍ୱ କଣ, ଓଡ଼ିଶାର ଅସ୍ମିତା କଣ? ଆମେ ଜଗନ୍ନାଥକୁ ନେଇକିରି ଆମେ ଏତେ ଶସ୍ତା ଟାହି ଟିପ୍ପଣୀ ଆମେ କେବେ ହେଲେ ବି କରିପାରିବୁ ନାହିଁ।
ସମ୍ବଲପୁରରେ ଧର୍ମେନ୍ଦ୍ରଙ୍କ ନାମାଙ୍କନ ଶୋଭାଯାତ୍ରାରେ ଜଣେ କଳାକାରଙ୍କ ମୃତ୍ୟୁ ହୋଇଥିଲା, କିନ୍ତୁ ମୃତକଙ୍କ ପରିବାରକୁ ଧର୍ମେନ୍ଦ୍ର ଭେଟିଲେ ନାହିଁ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ମୃତକଙ୍କ ପରିବାରକୁ ଭେଟିବା ସହ ବିଜୁ ଜନତା ଦଳ ସେହି ପରିବାରକୁ ପୋଷ୍ୟ ଭାବେ ଗ୍ରହଣ କରିଛି।
ମଣିଷ ପଣିଆ ଭୁଲନ୍ତୁ ନାହିଁ। ଆଜି ଠିକ ଭାବେ ପ୍ରଣବ ପ୍ରକାଶ ଦାସ ଯୋଉଟା ହବା କଥା କରିଥିବାରୁ ମୁଁ ଆପଣଙ୍କ ଆଗରେ।
ଏହା କ'ଣ ଧର୍ମେନ୍ଦ୍ରଙ୍କ ମଣିଷ ପଣିଆ ବୋଲି ପ୍ରଶ୍ନ କରିଛି ବିଜେଡି। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।